ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ଆଜି ପ୍ରଭୁ ଆମମାନଙ୍କୁ ଏ ଅପରାହ୍ନ ସମୟରେ ତାଙ୍କରି ଗୃହକୁ ଆସି ତାଙ୍କୁ ଉପାସନା କରିବା ପାଇଁ ସୁଯୋଗ ଦେଲେ। ଆଉ ଉପାସନାର ପ୍ରତ୍ୟେକ ଅଂଶ ଗୁରୁତ୍ୱପୂର୍ଣ୍ଣ। ଆମମାନଙ୍କ ଗୀତ ଗାଇବା ଠାରୁ ଆରମ୍ଭ କରି, ପ୍ରାର୍ଥନା କରିବା ଠାରୁ ଆରମ୍ଭ କରି, ଦାନ ଦେବା, ବାକ୍ୟ ଧ୍ୟାନ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବେଳେବେଳେ ପାଳକମାନେ କଥା କହିଥାନ୍ତି ଯେ ଆମମାନେ ବର୍ତ୍ତମାନ ଉପାସନାର ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସମୟକୁ ଆସିଛୁ। ଏଇଥିପାଇଁ କହିଥାନ୍ତି ଈଶ୍ୱରଙ୍କର ବାକ୍ୟ ଗୁରୁତ୍ୱପୂର୍ଣ୍ଣ। ଆଉ ଯେହେତୁ ଈଶ୍ୱରଙ୍କର ବାକ୍ୟ ଗୁରୁତ୍ୱପୂର୍ଣ୍ଣ, ଆମମାନଙ୍କୁ ଧ୍ୟାନର ସହିତ ଆଉ ବସିବା ନିତାନ୍ତ ଆବଶ୍ୟକ। ସୁସ୍ଥିର ମନର ଆମେ ଯଦି ବସିବା, ତାହେଲେ ପ୍ରଭୁ ଆମମାନଙ୍କ ସହିତ କଥା କହିବେ। ଯେଉଁମାନେ ଆମମାନଙ୍କର ମଣ୍ଡଳୀର ୱେବସାଇଟ୍ ଦେଖିଥିବେ, ଆମମାନଙ୍କ ଚର୍ଚ୍ଚର, ଆଜି ମୋର ପ୍ରଚାର କରିବାର ପାଳି ନାହିଁ। କିଏ କିଏ ଆପଣ ଭାବୁଥିବେ ଯେ ଆଜି ତ ଶତପଥୀ ବାବୁଙ୍କର ପାଳି ଥିଲା, ଆଜି କେମିତି ଛିଞ୍ଚାଣୀ ବାବୁ ଛିଡ଼ା ହେଲେ? ଆଉ ହଠାତ୍ ଏ ପ୍ରକାର ଇଏ ହେଲା ଯେ ଆମମାନଙ୍କର ରେଭରେଣ୍ଡ ବି.ଏନ୍. ଶତପଥୀ, ତାଙ୍କୁ ଆଉ ଗୋଟେ ସ୍ଥାନକୁ ଯିବାକୁ ପଡ଼ିଲା। ତେବେ ସେ ଯାହା ବି ହଉ, ଆମମାନେ ପ୍ରଭୁଙ୍କର ଗୃହରେ ବସିଛୁ ଆଉ ପ୍ରଭୁଙ୍କର ଉପାସନା କରିବା ପାଇଁ ବସିଛୁ। ଆଉ ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କ ସହିତରେ କଥା କହିବେ। ଆଜି ଆମମାନେ ପ୍ରଭୁଙ୍କର ଯେଉଁ ବାକ୍ୟ ପାଠ କରିଛୁ, ଗୀତ ସଂହିତା 11। ଆଉ ଆପଣ ଯଦି ନୂଆ ପ୍ରିଣ୍ଟ ବାଇବଲ ବ୍ୟବହାର କରୁଥାନ୍ତି, ମୁଁ ଗୋଟେ ନୂଆ ପ୍ରିଣ୍ଟର ବାଇବଲ ବ୍ୟବହାର କରୁଛି। ଆଉ ସେ ନୂଆ ପ୍ରିଣ୍ଟ ବାଇବଲ ଆପଣ ଦେଖିବେ ଯେ ପ୍ରତ୍ୟେକ ଚାପ୍ଟରରେ ଗୋଟେ ଗୋଟେ ହେଡିଂ ଦିଆଯାଇଛି, ଶିରୋନାମା ସବୁ ରହିଛି। ଆଉ ମୋ ବାଇବଲରେ ଏ କଥା ଲେଖା ଅଛି, ସଦାପ୍ରଭୁଙ୍କ ଠାରେ ନିର୍ଭର। ଏ 11 ଅଧ୍ୟାୟର ଯୋଉ ହେଡିଂ, ସଦାପ୍ରଭୁଙ୍କ ଠାରେ ନିର୍ଭର। ଜଣେ ଭଉଣୀଙ୍କର ସ୍ୱାମୀ ସେ ବାହାରେ ଚାକିରି କରନ୍ତି। ହଠାତ୍ ସେ ଗୋଟେ ଟେଲିଫୋନ କଲ୍ ପାଇଲେ ଯେ ତାଙ୍କର ସ୍ୱାମୀଙ୍କର ଚାକିରି ଚାଲିଯାଇଛି। ବହୁତ ପଇସା ପାଉଥିଲେ, ପରିବାର ବହୁତ ଆରାମରେ ଥିଲେ। ଯେହେତୁ ଯଦି ପ୍ରଚୁର ପଇସା ଆପଣ ପାଆନ୍ତି, ବହୁତ ଆରାମରେ ରହିବା ପାଇଁ ମଧ୍ୟ ପସନ୍ଦ କରନ୍ତି, ତା ମନୁଷ୍ୟର ସ୍ୱଭାବ। ଏମାନେ ବହୁତ ଭଲରେ ଥିଲେ, ଭଲ ଖାଉଥିଲେ, ଭଲ ପିନ୍ଧୁଥିଲେ, ଭଲ ଘରେ ରହୁଥିଲେ, କିନ୍ତୁ ତାଙ୍କର ଚାକିରି ଚାଲିଗଲା। ଏ ଖବର ପାଇଲା ପରେ ଭଉଣୀ ଜଣକ ମନରେ ବହୁତ ନିରାଶ ହେଲେ। ସେ ମଧ୍ୟ ଗୋଟେ ସ୍କୁଲରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ଯେତେବେଳେ ସମୟ ହେଲା ଆଉ ତାଙ୍କ ସ୍କୁଲକୁ ଗଲେ ପାଠ ପଢ଼ାଇବା ପାଇଁ, ତାଙ୍କ ସ୍କୁଲରେ ତାଙ୍କୁ କୁହାଗଲା ଯେ ତାଙ୍କର ସର୍ଭିସ ଆଉ is no more needed. ତାଙ୍କର ଶିକ୍ଷୟିତ୍ରୀ ହେବା ପାଇଁ, ତାଙ୍କ ଶିକ୍ଷକତା କରିବା ପାଇଁ ତାଙ୍କୁ ସେ ସ୍ଥାନରେ ତାଙ୍କ ସେବା ଆଉ ଆବଶ୍ୟକ ନୁହେଁ। ସେଥିରେ ବି ନିରାଶ ହେଲେ ଏବଂ ଘରକୁ ଯେତେବେଳେ ଫେରିଲେ, ଘରକୁ ଯେତେବେଳେ ଫେରିବା ବେଳେ ଦେଖିଲେ ତାଙ୍କ ପୁଅ ସେ ପଡ଼ିଶା ଘରର ପୁଅ ସହିତ ଖେଳିବା ପାଇଁ ଯାଇକରି ପଡ଼ିଯାଇଛନ୍ତି। ଆଉ ହଠାତ୍ ପଡ଼ିଯାଇ ତାଙ୍କର ଗୋଡ଼ରେ ଆଘାତ ଲାଗିଛି ଆଉ ତାଙ୍କୁ ହସ୍ପିଟାଲ ନିଆଯାଇଛି ଆଉ ତାଙ୍କ ହାତରେ ପଇସା ନାହିଁ। ଜଣେ ସାଧାରଣ ମଣିଷ ଭାବରେ ଏ ପ୍ରକାର ପରିସ୍ଥିତି ମଧ୍ୟରେ ଗଲାବେଳେ ଆପଣଙ୍କୁ କିପରି ଲାଗିବ? ନିଶ୍ଚିତ ଭାବରେ ମନରେ ନୈରାଶ୍ୟତା ଗ୍ରାସ କରିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନେକ ସମୟରେ ଆମ ଜୀବନରେ ମଧ୍ୟ କେତେକ ଘଟଣା ସବୁ ହଠାତ୍ ଘଟିଥାଏ। ଆମେ ଯାହା ଆଶା କରିନଥାଉ, ଆମେ ଯାହା ଭାବିନଥାଉ, କେତେକ ପରିସ୍ଥିତି ଆମମାନଙ୍କ ଜୀବନରେ ଆସିଥାଏ। ଏପରି ସମୟରେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମେ କ'ଣ କରିବା? ଆଜି ଆମମାନେ ପ୍ରଭୁଙ୍କର ଯେଉଁ ବାକ୍ୟ ପଢ଼ିଲୁ, ଏଠି ଆମେ ଦେଖୁ ଦାଉଦଙ୍କର ଏ ଗୀତରେ ଆମେ କଥା ଦେଖୁଛୁ। ଆମେ ଜାଣୁନା ଯେ ଦାଉଦ କେତେବେଳେ ଏ ଗୀତକୁ କମ୍ପୋଜ କଲେ, ରଚନା କଲେ। ଅନେକ ବ୍ୟାଖ୍ୟାକାର ମାନେ କଥା କୁହନ୍ତି ଯେ ଯେତେବେଳେ ସାଉଲ ତାଙ୍କ ପଛରେ ପଡ଼ିଥିଲେ, ତାଙ୍କ ନିଜ ଶ୍ୱଶୁର ପୁଣି ଜ୍ୱାଇଁର ବିରୁଦ୍ଧରେ ଯିବେ ନା? ବାଇବଲ ଅଛି।
ଶ୍ୱଶୁର ଯେତେବେଳେ ତାଙ୍କର ଜ୍ୱାଇଁର ପଛରେ ପଡ଼ିଛନ୍ତି ତାଙ୍କୁ ହତ୍ୟା କରିବା ପାଇଁ, ଆଉ ସେଇ ସମୟରେ ଆଉ ସେ ହୁଏତ ଏ କଥା ଲେଖିଛନ୍ତି। କିନ୍ତୁ ଆମେ ନିଶ୍ଚିତ ନୁହଁ ଯେ କେତେବେଳେ ସେ କଥାଟି ଲେଖିଲେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଏ ଗୀତ ରଚକଙ୍କର ଜୀବନରେ ନୈରାଶ୍ୟତା ଅଛି, ଏ ଗୀତ ରଚକଙ୍କର ମନରେ ଦୁଃଖ ଅଛି, ହତାଶ ଭାବ ଅଛି। ଆଉ ସେଇ ସମୟରେ ତାଙ୍କର ମିତ୍ରମାନେ ତାଙ୍କୁ ଉତ୍ସାହିତ କରିଛନ୍ତି ପଳାୟନ କରିବା ପାଇଁ, ତାଙ୍କୁ ଉତ୍ସାହିତ କରିଛନ୍ତି ଆଉ ଛାଡ଼ିକରି ଅବସ୍ଥାରୁ ପରିସ୍ଥିତିରୁ ପଳାୟନ କରିବା ପାଇଁ। ଆପଣ ଯଦି ଗୀତକୁ ଦେଖିବେ, ଗୀତକୁ ଦୁଇ ଭାଗରେ ଆମେ ବିଭକ୍ତ କରିପାରିବା। ପ୍ରଥମ 1 ପଦରୁ 3 ପଦ ଗୋଟିଏ ଅଂଶ ଏବଂ ଆଉ ତା ପରବର୍ତ୍ତୀ ପଦ ଗୁଡ଼ିକ ଆଉ ଗୋଟେ ଅଂଶ। ଏଠି ପ୍ରାୟ 7ଟି ପଦ ଅଛି। ପ୍ରଥମ ପଦରୁ ଆଉ 3 ପଦ ଏବଂ 4 ପଦରୁ ଆଉ 7 ପଦ ମଧ୍ୟରେ ପ୍ରଥମ ପଦରେ ଆମେ ଦେଖୁ ଯେ ଏଇ ଗୀତ ରଚକଙ୍କର ଜୀବନର ଏକ ବିପଜ୍ଜନକ ଅବସ୍ଥା ବିଷୟରେ ଲେଖା ଅଛି ଏବଂ ଦ୍ୱିତୀୟ ଅଂଶରେ ପରମେଶ୍ୱରଙ୍କ ଠାରେ ତାଙ୍କର ବିଶ୍ୱାସ କେତେ ଗଭୀର ସେ କଥା ଲେଖା ଅଛି। କିନ୍ତୁ ଆପଣ ଦେଖିବେ, ସେ 3 ପଦରେ ଗୋଟିଏ ବିରାଟ ପ୍ରଶ୍ନ ପ୍ରତ୍ୟେକଙ୍କ ପାଇଁ ଅଛି। ଆଉ ତାହା ହେଲା, ସେଠି ଲେଖା ଅଛି, ଯେବେ ଭିତ୍ତିମୂଳ ଉତ୍ପାଟିତ ହୁଏ ତେବେ ଧାର୍ମିକ କଣ କରିପାରିବ? When the foundation is destroyed, what can a righteous do? ଜଣେ ବିଶ୍ୱାସୀ, ଜଣେ ଧାର୍ମିକ ବ୍ୟକ୍ତି କଣ କରିପାରିବ ଯେତେବେଳେ ଭିତ୍ତିମୂଳ ବିନଷ୍ଟ ହେଉଅଛି? ଧାର୍ମିକର ଜୀବନରେ ନୈରାଶ୍ୟ ତ ନିଶ୍ଚୟ ଆସିବ। ଧାର୍ମିକ ମାନେ they are left in hopeless situation. ବେଳେବେଳେ ଆମ ଜୀବନରେ ଏ ପ୍ରକାର ପରିସ୍ଥିତି ଆସେ, ଏ ପ୍ରକାର ସିଚୁଏସନ ଆସେ, ଯୋଉଠି ଆମମାନେ ଆଶା ଶୂନ୍ୟ ହୋଇପଡୁ। We live in a hopeless situation. ଯେତେବେଳେ ଚତୁର୍ଦିଗ ଆମେ ଦରାଣ୍ଡି ହଉ, କୌଣସି ସ୍ଥାନରୁ ସାହାଯ୍ୟ ଆସିବା ପାଇଁ ରାସ୍ତା ନାହିଁ, ସେଇ ସମୟରେ ପ୍ରଭୁଙ୍କର ବାକ୍ୟରେ ଗୋଟେ ପ୍ରଶ୍ନ ଆମେ ଦେଖୁ, ଯେବେ ଧାର୍ମିକ ଉତ୍ପାଟିତ ହୁଏ, ଯେବେ ଭିତ୍ତିମୂଳ ଉତ୍ପାଟିତ ହୁଏ, ତେବେ ଧାର୍ମିକ କଣ କରିପାରିବ? ଧାର୍ମିକ କଣ କରିପାରିବ? ଅନେକ ସମୟରେ ମନେ ହୁଏ ଧାର୍ମିକ କିଛି କରିପାରିବ ନାହିଁ, ଖ୍ରୀଷ୍ଟ ବିଶ୍ୱାସୀ କିଛି କରିପାରିବ ନାହିଁ। କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀ କିଛି କରିପାରିବ। ପ୍ରଥମ କଥା, ଖ୍ରୀଷ୍ଟ ବିଶ୍ୱାସୀ ଗୋଟେ ବଡ଼ ବିଷୟ କରିପାରିବ, ତାର ପରମେଶ୍ୱର କିଏ, ଯୋଉ ପରମେଶ୍ୱରଙ୍କ ଠାରେ ସେ ବିଶ୍ୱାସ ରଖୁଅଛି, ଯୋଉ ପରମେଶ୍ୱରଙ୍କ ଠାରେ ସେ ନିତ୍ୟ ନିତ୍ୟ ପ୍ରାର୍ଥନା କରୁଅଛି, ଯୋଉ ପରମେଶ୍ୱରଙ୍କୁ ସେ ଆଉ ବିଶ୍ୱାସ କରିଅଛି, ତାର ସମ୍ପୂର୍ଣ୍ଣ ଜୀବନକୁ ସମର୍ପଣ କରିଅଛି, ସେଇ ସମୟରେ ତାର ପରମେଶ୍ୱର ବିଷୟରେ ତାର ଯଥାର୍ଥ ଧାରଣା ରହିବା ଆବଶ୍ୟକ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଜଗତରେ ଅନେକ ଘଟଣା ଘଟୁଛି, ଅନେକ ପରିସ୍ଥିତି ବିଶ୍ୱାସ ଜୀବନରେ ଆସିବାକୁ ଯାଉଛି, ଆଉ ବଡ଼ ବଡ଼ କଠିନ ସମୟ ଆସୁଛି, ଯୋଉ ସମୟ ଗୁଡ଼ିକରେ ଆମମାନଙ୍କର ବିଶ୍ୱାସର ପରୀକ୍ଷା ନିଆଯିବ। ପ୍ରଭୁଙ୍କ ଧନ୍ୟବାଦ ହଉ ଯେ ପ୍ରଭୁ ଏପର୍ଯ୍ୟନ୍ତ ଆମମାନଙ୍କୁ ଅନୁଗ୍ରହ ଦେଇଛନ୍ତି, ଏପର୍ଯ୍ୟନ୍ତ ଆମମାନଙ୍କୁ ସ୍ୱାଧୀନତା ଦେଇଛନ୍ତି, ନିର୍ଭୟରେ ବିନା କିଛି ଅସୁବିଧାରେ ପ୍ରଭୁଙ୍କର ଆଳୟ ମଧ୍ୟକୁ ଆସି ଉପାସନା କରିବା ପାଇଁ। କିନ୍ତୁ ଦିନ ଆସିବ, ହୁଏତ ଏ ପ୍ରକାର ସମୟ ଆସିବ ଯୋଉଠିକି ଆମ ପାଇଁ ବହୁତ କଠିନ ହେଇଯିବ। ଆଜିର ଜଗତରେ ଅନେକ ପରିବର୍ତ୍ତନ ଘଟୁଅଛି ଏବଂ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ସେସବୁକୁ ଯେତେବେଳେ ଆମେ ଶୁଣୁ, ସେସବୁକୁ ଯେତେବେଳେ ଆମେ ଦେଖୁ, ଆଉ ଆମ ମନରେ ଅନେକ ପ୍ରତିକ୍ରିୟା ଜାତ ହୁଏ। ଆପଣ ଜାଣନ୍ତି କି ଅନେକ ଦେଶ ଗୁଡ଼ିକରେ ପୁଅ ପୁଅ ବିବାହ କରନ୍ତି ଏବଂ ଝିଅ ଝିଅ ବିବାହ ହୁଅନ୍ତି। ଅନେକ ଡିନୋମିନେସନ ସେମାନଙ୍କୁ ମଧ୍ୟ ଆପ୍ରୁଭାଲ ଦେଇଛନ୍ତି। ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଗୁଡ଼ିକ ମଧ୍ୟ ତାକୁ ସେମାନେ ସ୍ୱୀକୃତି ଦେଇଛନ୍ତି। କିନ୍ତୁ ଏ ପ୍ରକାର ଏକ ପରିସ୍ଥିତିରେ ଯେତେବେଳେ ଅନେକ ପ୍ରକାର ଘଟଣା ଘଟେ, ଆଉ ସେ ପ୍ରକାର ପରିସ୍ଥିତିରେ ଆମେ କ'ଣ କରିପାରିବା ନା, ପ୍ରଥମ କଥା ହେଲା ଏହା ଯେ ଆମମାନଙ୍କର ସମର୍ପଣ।
ଆମମାନଙ୍କର ପରମେଶ୍ୱର କିଏ, ତାଙ୍କ ନିକଟରେ ଯଦି ଆମେ ନିଜକୁ ସମର୍ପଣ କରିଛୁ, ତାଙ୍କ ବିଷୟରେ ଯଦି ଆମେ ଜାଣିଛୁ ନା, ଆମମାନଙ୍କର ଭବିଷ୍ୟତ ବିଷୟରେ ଆମେ ଜାଣିବା ପାଇଁ ହୁଏତ ଆମକୁ ସ୍କୋପ ନାହିଁ, କିନ୍ତୁ ଆମମାନଙ୍କର ଭବିଷ୍ୟତକୁ ଯିଏ ଧାରଣ କରନ୍ତି, ଆମମାନଙ୍କର ଆଗାମୀ ଦିନକୁ ଯିଏ ନିୟନ୍ତ୍ରଣ କରନ୍ତି, ତାଙ୍କଠାରେ ଯଦି ଆମେ ବିଶ୍ୱାସ ରଖିଛୁ, ତାହା ଗୁରୁତ୍ୱପୂର୍ଣ୍ଣ। ଏଠି ପ୍ରଥମ କଥା ହେଲା ଯେ ଆମେ ଏଠି ଯୋଉ ପ୍ରଶ୍ନ ଦିଆଯାଇଛି, ଯେବେ ଭିତ୍ତିମୂଳ ଉତ୍ପାଟିତ ହୁଏ ତେବେ ଧାର୍ମିକ କଣ କରିପାରିବ? ଧାର୍ମିକକୁ ପଳାୟନ କରିବା ଆବଶ୍ୟକ ନୁହେଁ। ଆମେ ବିଶ୍ୱାସୀ ଭାବରେ ପଳାୟନ ପନ୍ଥୀ ନୋହୁଁ। ଯେତେବେଳେ ଆମମାନଙ୍କର ବିଶ୍ୱାସ ପାଇଁ ତାଡ଼ନା ଆସେ, କୌଣସି ସମସ୍ୟା ଆସେ, ଦୁଃଖ ଆସେ, ଏହା ଭୁଲ ନୁହେଁ। ଯଦି ଆପଣଙ୍କ କୌଣସି ପରସିକ୍ୟୁସନ ଆସିଛି, ସେ ଜାଗାରୁ ଖସି ପଳେଇବା ଭୁଲ ନୁହେଁ। ଏହାର ଅର୍ଥ ନୁହେଁ ଯେ ଆପଣ ମୁଁ ଯେହେତୁ ବିଶ୍ୱାସୀ ମତେ ତାଡ଼ନା ପାଇବାକୁ ହବ, ଆଗ ବଢି ଯାଇକରି ଆପଣ ମାଡ଼ ଖାଇବା ତାହାର ଯଥାର୍ଥ ହବ ନାହିଁ। ଆପଣଙ୍କୁ ସେ ସ୍ଥାନରୁ ଯଦି ଖସିଯିବାର ସୁଯୋଗ ମିଳୁଛି, ଖସିଯିବା ଆବଶ୍ୟକ। କିନ୍ତୁ ଏଇଠି ଦାଉଦଙ୍କର ମିତ୍ରମାନେ ତାଙ୍କୁ ଉତ୍ସାହିତ କରୁଛନ୍ତି ଆଉ କହୁଛନ୍ତି ତୁମେ ପଳାୟନ କର। କିନ୍ତୁ ଦାଉଦ ସେମାନଙ୍କୁ ଉତ୍ତର ଦଉଛନ୍ତି। ଆପଣ ଦେଖନ୍ତୁ, ସେ ପ୍ରଥମ ପଦରେ ଦାଉଦ କହୁଛନ୍ତି, ମୁଁ ସଦାପ୍ରଭୁଙ୍କର ଶରଣାଗତ, ତୁମେମାନେ କି ରୂପେ ମୋ ପ୍ରାଣକୁ କହୁଅଛ, ପକ୍ଷୀ ପରି ଆପଣା ପର୍ବତକୁ ଉଡ଼ିଯାଅ। ଦାଉଦ କହିଲେ, ମୁଁ ପରମେଶ୍ୱରଙ୍କ ଠାରେ ଭରସା ରଖିଅଛି। ଯଦି ପ୍ରଭୁ ମତେ ଏ ସ୍ଥାନରେ ରକ୍ଷା କରିବେ, ଅନ୍ୟ ସ୍ଥାନରେ ମଧ୍ୟ ରକ୍ଷା କରିବେ। ଯଦି ଏ ସ୍ଥାନ ଛାଡ଼ି ମୁଁ ପଳାୟନ କରିବି, ଅନ୍ୟ ସ୍ଥାନରେ ଯଦି ବିପଦ ମୋ ପ୍ରତି ଘଟିବ, ଯଦି ପ୍ରଭୁ ସେଠି ରକ୍ଷା କରିବେ ନାହିଁ, ତାହେଲେ ମତେ କିଏ ରକ୍ଷା କରିବେ ନାହିଁ। ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ଆଜି ଆପଣମାନଙ୍କୁ ଏ କଥା କହିବା ପାଇଁ ଚାହେଁ, ଯଦି ପ୍ରଭୁ ଆପଣଙ୍କୁ ରକ୍ଷା କରିବେ ନାହିଁ, ଆପଣଙ୍କୁ କେହି ରକ୍ଷା କରିପାରିବେ ନାହିଁ। ଯଦି ପ୍ରଭୁ ଆପଣଙ୍କର ଜୀବନର ସମସ୍ୟାର ସମାଧାନ ଯଦି କରିବେ ନାହିଁ, ତାହେଲେ କେହି କରିପାରିବେ ନାହିଁ। ଶୈତାନର ମିଥ୍ୟା ପ୍ରତିଶ୍ରୁତିରେ ବିଶ୍ୱାସ କରନ୍ତୁ ନାହିଁ। କୌଣସି ମନୁଷ୍ୟ ଉପରେ ନିର୍ଭର ରଖନ୍ତୁ ନାହିଁ। ପରମେଶ୍ୱରଙ୍କ ଠାରେ ନିର୍ଭର ରଖନ୍ତୁ, କାରଣ ସେ ଆପଣଙ୍କୁ ପ୍ରେମ କରନ୍ତି, ସେ ଆପଣଙ୍କ ବିଷୟରେ ଯତ୍ନବାନ ଅଟନ୍ତି। ବର୍ତ୍ତମାନର ସମୟ hostility towards Christian is increasing. ଦିନ ପ୍ରତିଦିନ ବିଶ୍ୱାସୀମାନଙ୍କ ପାଇଁ, ଖ୍ରୀଷ୍ଟିଆନ ମାନଙ୍କ ପାଇଁ ସେଇ ଯୋଉ ଶତ୍ରୁତା ବଢିବାରେ ଲାଗିଛି, ତିକ୍ତତା ବଢିବାରେ ଲାଗିଛି। ଗୋଟେ ମ୍ୟାଗାଜିନରେ ମୁଁ ପଢୁଥିଲି ଯେ ଆମେରିକାରେ ଦୁଇ ଜଣ ବିଶ୍ୱାସୀ ସେଠି ଗୋଟେ ବେକରୀରେ କାମ କରୁଥିଲେ। ଗୋଟେ ଯୋଉ ଭାଟିରେ, ବେକରୀରେ ଯୋଉଠି ରୁଟି ଫୁଟି ତିଆରି କରନ୍ତି, ସେଠି କାମ କରୁଥିଲେ। ଆଉ ସେମାନଙ୍କୁ କୁହାଗଲା ଯେ ଲେସବିଆନ ମ୍ୟାରେଜ ନିମନ୍ତେ ଗୋଟେ କେକ୍ ବନେଇବା ପାଇଁ। ଏଇ ଦୁଇ ଜଣ ବ୍ୟକ୍ତି ଆଉ ସେମାନେ କଣ କଲେ, ଯେହେତୁ ସେମାନେ ଖ୍ରୀଷ୍ଟ ବିଶ୍ୱାସୀ ଥିଲେ, ସେମାନେ କହିଲେ ଆମେ ଏଇ ମ୍ୟାରେଜ ପାର୍ଟି ପାଇଁ କେକ୍ ବନେଇ ପାରିବୁ ନାହିଁ, ତା ଈଶ୍ୱରଙ୍କର ବାକ୍ୟ ବିରୁଦ୍ଧ, ଆମେ ବନେଇ ପାରିବୁ ନାହିଁ। ସେମାନଙ୍କର ମ୍ୟାନେଜର ସେମାନଙ୍କୁ ଡାକିଲେ, ତମେ କେକ୍ ବନେଇବ ନା ତମ ଚାକିରି ଛାଡ଼ିବ? ଅନେକଙ୍କୁ ହୁଏତ ଚାକିରି ହରେଇବାକୁ ପଡ଼ିପାରେ। ଏପରି ଏକ ସମୟ ଆସୁଛି ଯୋଉ ସମୟରେ ଖ୍ରୀଷ୍ଟୀୟ ମଣ୍ଡଳୀମାନଙ୍କୁ କର ଦେବାକୁ ପଡ଼ିପାରେ, ଟ୍ୟାକ୍ସ ଭରିବାକୁ ପଡ଼ିପାରେ। ଏ ପ୍ରକାର ଏକ ସମୟ ଆସୁଛି ଯୋଉ ସମୟରେ ଇଭାଞ୍ଜେଲିକାଲ ଥିଓଲୋଜିଆନ୍ସ ସେମାନେ ଏକଥା କହିବେ ଯେ ଲେସବିଆନ ମ୍ୟାରେଜ ବା ଗେ ମ୍ୟାରେଜ ଏହା ପାପ ନୁହେଁ। ଏକଥା କହିବେ ଯେ ଭୋଗ ଖାଇବା, ଅଫିସରେ ଯଦି ଭୋଗ ବଣ୍ଟା ହଉଛି, ଭୋଗ ଖାଇବା ପାପ ନୁହେଁ, ଖାଦ୍ୟ ଭାବରେ ତମେ ତାକୁ ଖାଇଦିଅ। ଏ ପ୍ରକାର କଥା କହିବେ ଯେ ଘରେ ଆଉ କୌଣସି ମୂର୍ତ୍ତି ରଖିବା, ମୂର୍ତ୍ତି ପୂଜା କରିବା ପାପ ନୁହେଁ। ଏ ପ୍ରକାର ସମୟ ଆସୁଅଛି। ଆଉ ନୂତନ ନିୟମରେ ଏ ସମସ୍ତ ଘଟଣା ଘଟିବ କହିକରି ପ୍ରଭୁଙ୍କ ବାକ୍ୟ ଲେଖାଯାଏ। ଦ୍ୱିତୀୟ ତୀମଥି 3 ଅଧ୍ୟାୟରେ ଯଦି ପଢିବେ, ଆଉ ସେଠି ଅତି ସ୍ପଷ୍ଟ ଭାବରେ ଲେଖା ଅଛି। ଏ ପ୍ରକାର ସମୟରେ ଆମେ କିପରି ପ୍ରତ୍ୟୁତ୍ତର ଦେବା? ଖ୍ରୀଷ୍ଟଙ୍କର ଜଣେ ବିଶ୍ୱସ୍ତ ସୈନିକ ଭାବରେ ଆମେ କିପରି ପରିଚୟ ଦେଇପାରିବା? ହୁଏତ ବିଶ୍ୱସ୍ତ ସୈନିକ ଭାବରେ ଆମମାନଙ୍କୁ ଆମମାନଙ୍କ ଷ୍ଟାଣ୍ଡ ନେବାକୁ ପଡ଼ିବ, ଆମକୁ ଛିଡ଼ା ହେବାକୁ ପଡ଼ିବ, ସତ୍ୟ ନିମନ୍ତେ ଆମମାନଙ୍କୁ ଛିଡ଼ା ହେବାକୁ ପଡ଼ିବ। ହୁଏତ କୌଣସି କୌଣସି କ୍ଷେତ୍ରରେ ଆପଣ ସତ୍ୟ ନିମନ୍ତେ ଛିଡ଼ା ହେଲେ, ହୁଏତ ଆପଣ ସେଇ ବ୍ୟାଟଲ କରୁଛନ୍ତି, ଯୁଦ୍ଧ କରୁଛନ୍ତି, ହାରି ଯାଇପାରନ୍ତି। ଆପଣଙ୍କର କଥା ଲୋକମାନେ ରଖିବେ ନାହିଁ। ହୁଏତ କୌଣସି ନ୍ୟାୟ ବିଷୟରେ, ପ୍ରଭୁଙ୍କର ବାକ୍ୟ ବିଷୟରେ ଯେତେବେଳେ ଆପଣ ଛିଡ଼ା ହେଉଛନ୍ତି, ଲୋକମାନେ ଆପଣଙ୍କର କଥାକୁ ଗ୍ରହଣ କରିବେ ନାହିଁ। ଏପରିକି ମଣ୍ଡଳୀରେ ମଧ୍ୟ ଲୋକମାନେ ଗ୍ରହଣ କରିବେ ନାହିଁ। ହୁଏତ ଆପଣ ଆଘାତ ପ୍ରାପ୍ତ ହେବେ, ଆପଣଙ୍କୁ କ୍ଷତ ଦିଆଯିବ, ହୁଏତ ଆପଣ ବଞ୍ଚି ନ ପାରନ୍ତି। କିନ୍ତୁ ସେହି ସମୟରେ ଖ୍ରୀଷ୍ଟ ବିଶ୍ୱାସୀ ପଳାୟନ ପନ୍ଥୀ ନୁହେଁ, ସେ ଛିଡ଼ା ହୁଏ। ଏବଂ ଖ୍ରୀଷ୍ଟ ବିଶ୍ୱାସୀ, ଆପଣ ଯଦି ଦେଖିବେ 2 ପଦରେ, ସେ ଭୟ କରେ ନାହିଁ। କାରଣ ଦେଖ, ଦୁଷ୍ଟମାନେ ସରଳଚିତ୍ତ ଲୋକକୁ ଅନ୍ଧକାର ବିନ୍ଧିବା ପାଇଁ ଧନୁ ନୁଆନ୍ତି, ସେମାନେ ଗୁଣରେ ତୀରଯୁକ୍ତ କରନ୍ତି। ସେମାନେ ବିଶ୍ୱାସୀମାନେ ଭୟ କରନ୍ତି ନାହିଁ। ଆମ ପ୍ରତି ବିପଦ ଅଛି, ଆମ ପ୍ରତି କ୍ଲେଶ ଅଛି, ଆମ ପ୍ରତି ତାଡ଼ନା ଅଛି। କିନ୍ତୁ ଏପରି ସମୟରେ ଯଦି ଆମେ ତାହା ଜାଣିଥାଉ ଆମ ପ୍ରତି ଆସିବ, ସେଥିରେ ଜଣେ ବିଶ୍ୱାସୀ ଭୟଭୀତ ହେବ ନାହିଁ, କାରଣ ପ୍ରଭୁ ଆମମାନଙ୍କ ସଙ୍ଗରେ ଅଛନ୍ତି। ସେଥିପାଇଁ ପ୍ରଭୁ ନିଜେ କହିଲେ, ତୁମମାନେ ଭୟ କର ନାହିଁ, ମୁଁ ଜଗତକୁ ଜୟ କରିଅଛି, ମୁଁ ଜଗତକୁ ଜୟ କରିଅଛି। ଆମମାନଙ୍କ ପ୍ରଭୁ ଯେହେତୁ ଜଗତକୁ ଜୟ କରି ଅଛନ୍ତି, ସେଥିପାଇଁ ଆମେ ଆମମାନଙ୍କ ଜୀବନରେ ଯାହା ଆସିଲେ ମଧ୍ୟ ସେ ଆମମାନଙ୍କର ସହିତ ଅଛନ୍ତି। ତୃତୀୟରେ ଏଇଠି ଆମେ ପ୍ରଭୁଙ୍କ ପାଖରେ ଦେଖୁ ସେ ଯୋଉ ପ୍ରଶ୍ନ ପଦଟି, 3 ପଦ, ଯେବେ ଭିତ୍ତିମୂଳ ଉତ୍ପାଟିତ ହୁଏ ତେବେ ଧାର୍ମିକ କଣ କରିପାରିବ? ଆମେ ଉଦ୍ବିଗ୍ନ ହେବା ନାହିଁ। ବିଶ୍ୱାସୀ ଉଦ୍ବିଗ୍ନ ହୁଏ ନାହିଁ। ଲାଗେ ବେଳେ ବେଳେ, ଯେତେବେଳେ ଆପଣଙ୍କ ଜୀବନରେ ଗୋଟେ ବଡ଼ ସମସ୍ୟା ଆସିଛି, ଯାହାର ସମସ୍ୟାର ସମାଧାନର ଉତ୍ତର କାହା ପାଖରେ ନେଇ, ସେତେବେଳେ ମନରେ କଣ ଆସେ? ଉଦ୍ବିଗ୍ନ ଆସେ। କିନ୍ତୁ ଜଣେ ବିଶ୍ୱାସୀ ସେ ଉଦ୍ବିଗ୍ନ ହେବ ନାହିଁ, କାରଣ ତାର ବିଶ୍ୱାସ ପ୍ରଭୁଙ୍କ ଉପରେ ଅଛି। ଏଠି ଲେଖା ଅଛି ଫାଉଣ୍ଡେସନ, ଭିତ୍ତିମୂଳ। ଏ ଭିତ୍ତିମୂଳ କଣ? ସମାଜର ଆତ୍ମିକ ଏବଂ ନୈତିକ ଭିତ୍ତିମୂଳ। ଆଜି ସମାଜର ଆତ୍ମିକ ଏବଂ ନୈତିକ ଭିତ୍ତିମୂଳ ଦୋହଲି ଯାଇଛି। ବିଭିନ୍ନ ପ୍ରକାର ଚିନ୍ତାରେ, ବିଭିନ୍ନ ପ୍ରକାର ଶିକ୍ଷାରେ, ବିଭିନ୍ନ ପ୍ରକାର ତତ୍ତ୍ୱରେ ଆଜି ସମାଜର ମଣ୍ଡଳୀର ଭିତ୍ତିମୂଳ ଦୋହଲିବାରେ ଲାଗିଛି। ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଆଉ ସେଇ ଭିତ୍ତିମୂଳ ଦୋହଲିବାରେ ଲାଗିଛି, କିନ୍ତୁ ପ୍ରଭୁ ଅଛନ୍ତି। ଏଇଠି ପ୍ରଭୁଙ୍କ ପାଖରେ ଆମେ ଦେଖୁ, ଧାର୍ମିକ କଣ କରିବ? ସେ ଛାଡ଼ିଦେବ ନାହିଁ, ସେ ପଳାୟନ ପନ୍ଥୀ ଭାବରେ ପଳାୟନ କରିବ ନାହିଁ, ଆଉ ସେ ନିରାଶାରେ ବୁଡ଼ି ରହିବ ନାହିଁ, ସେ ତିକ୍ତମନା ହେବ ନାହିଁ। ତାର ଉତ୍ତର ପ୍ରଭୁଙ୍କ ପାଖରେ ଅଛି। How big is his God is. ତାର ପରମେଶ୍ୱର କେତେ ବଡ଼, ଯୋଉ ପରମେଶ୍ୱରଙ୍କୁ ସେ ଦିନ ରାତି ଉପାସନା କରୁଛି, ପ୍ରତ୍ୟେକ ରବିବାର ଦିନ ଆସି ଉପାସନା କରୁଛି, ତାର ପରମେଶ୍ୱର କେତେ ବଡ଼। ଏବେ ପ୍ରଶ୍ନ ହେଲା, ଆପଣଙ୍କର ସମସ୍ୟା ବଡ଼ ନା ଆପଣଙ୍କର ପ୍ରଭୁ ବଡ଼? ଯଦି ଆପଣଙ୍କର ସମସ୍ୟାକୁ ଦେଖିବେ, ସମସ୍ୟା ସବୁବେଳେ ବଡ଼ରୁ ବଡ଼ ହେଇ ହେଇ ଯାଉଥିବ। ଯଦି ପ୍ରଭୁଙ୍କ ଆଡ଼କୁ ଦେଖିବେ, ତାହେଲେ ଆପଣଙ୍କର ସମସ୍ୟା କ୍ଷୁଦ୍ରରୁ କ୍ଷୁଦ୍ର ହେଇ ଆସିବ। ପିତର ସେଦିନ ଯେତେବେଳେ ପ୍ରଭୁ କହିଲେ ମୁଁ, ଆଉ ସେତେବେଳେ ପ୍ରଭୁ କହିଲେ, ପ୍ରଭୁ ଗୁରୁ ମତେ ଡାକନ୍ତୁ। ଆଉ ଯେତେବେଳେ ପିତରଙ୍କୁ ଡାକିଲେ, ପିତର ପାଣିରେ ଚାଲିବାକୁ ଲାଗିଲେ। ଯୀଶୁ ଏବଂ ପିତର, ଯୀଶୁ ପାଣିରେ ଠିଆ ହେଇଛନ୍ତି, ପିତର ପାଣିରେ ଠିଆ ହେଇକି ଚାଲିବା ଆରମ୍ଭ କରିଛନ୍ତି।
କେଡ଼େ ୱଣ୍ଡରଫୁଲ ମିରାକଲ, କେତେ ସୁନ୍ଦର ଅନୁଭୂତି। ପାଣିରେ ପିତର ଛିଡ଼ା ହେଇଛନ୍ତି, ପାଣିରେ ବୁଡ଼ିଯିବା କଥା, ପାଣିରେ ଛିଡ଼ା ହେଇଛନ୍ତି। କିନ୍ତୁ ଯେତେବେଳେ ତାଙ୍କର ଦୃଷ୍ଟି ପ୍ରଭୁ ଯୀଶୁଙ୍କ ଠାରୁ ତାଙ୍କର ସମସ୍ୟା ଆଡ଼କୁ ଗଲା, ଆଉ ସେଇ ସମୟରେ ପିତର ବୁଡ଼ିବାକୁ ଲାଗିଲେ। ବୁଡୁ ବୁଡୁ ଯାଉ ଚିତ୍କାର କରି ଶେଷରେ କହିଲେ, "ହେ ଗୁରୁ, ମୁଁ ମଲି, ରକ୍ଷା କର।" ଆଉ ପ୍ରଭୁ ତାଙ୍କୁ ହାତ ଧରି ଉଠେଇଲେ। ଆଜି ଆପଣଙ୍କର ସମସ୍ୟା ବଡ଼ ନା ଆପଣଙ୍କର ପ୍ରଭୁ ବଡ଼? ଦ୍ୱିତୀୟ ବିଷୟରେ ଆମେ ଚିନ୍ତା କରିବା ଯେ ଆମମାନଙ୍କର ଭରସା, ଆୱାର କନଫିଡେନ୍ସ। ଦାଉଦ ଏ ସ୍ଥାନରେ କଥା କହୁନାହାନ୍ତି, ସେ ସୈନିକମାନଙ୍କୁ ଡାକିକରି ଏକତ୍ର କରୁନାହାନ୍ତି, "ଏ ସୈନିକମାନେ ଆସ, ଆମେ ଯାଇକରି ଲଢ଼େଇ କରିବା।" ସେ କଥା କରୁନାହାନ୍ତି, "ଚାଲ, ଆମମାନେ ଏ ସ୍ଥାନରୁ ପଳେଇ ଯିବା।" ସେ କଥା କହୁନାହାନ୍ତି ଯେ ହଁ, ଗୋଟେ କାମ କରେ, ଗୋଟେ ପଲିଟିକାଲ ରାଲି କରିବା, ହଁ, ସେଥିପାଇଁ ଫଣ୍ଡ ଦରକାର ଅଛି, କାରଣ ସବୁ କାମ କରିବା ବେଳେ ପଇସା ଦରକାର ହୁଏ। ସୋ ଫଣ୍ଡର ଆୟୋଜନ କରୁନାହାନ୍ତି, ଆସ ଆମେ ଗୋଟେ ରାଲି କରିବା। କିନ୍ତୁ ସେ କେତେକ ବିଷୟ କରୁଛନ୍ତି, ତା ମାନେ ପ୍ରଭୁଙ୍କ ବାକ୍ୟରେ ଦେଖିବା। ଆପଣ ଯଦି 4 ପଦ ଦେଖିବେ, ଦୟାକରି ଆପଣଙ୍କ ବାଇବଲ ଯଦି ଖୋଲା ଅଛି ଦେଖନ୍ତୁ 4 ପଦ। ସେଠି ଏକଥା ଲେଖା ଅଛି, ସଦାପ୍ରଭୁ ଆପଣା ପବିତ୍ର ମନ୍ଦିରରେ ଅଛନ୍ତି। ସଦାପ୍ରଭୁଙ୍କର ସିଂହାସନ ସ୍ୱର୍ଗରେ, ତାହାଙ୍କର ଚକ୍ଷୁ ନିରୀକ୍ଷଣ କରେ, ତାଙ୍କ ଚକ୍ଷୁର ପତା ମନୁଷ୍ୟ ସନ୍ତାନମାନଙ୍କୁ ପରୀକ୍ଷା କରେ। ଦାଉଦ ଏଠି ଗୋଟେ ବିଷୟ ଦେଖୁଛନ୍ତି, ଈଶ୍ୱରଙ୍କର ଉପସ୍ଥିତି, ଗଡ୍ସ ପ୍ରେଜେନ୍ସ। ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ଆପଣଙ୍କ ଜୀବନରେ ଯେତେବେଳେ ନୈରାଶ୍ୟତା ଆସେ, ଦୁଃଖ ଆସେ, ସମସ୍ୟା ଆସେ, ଅଭାବ ଆସେ, ଚିନ୍ତା ଆସେ, ରୋଗ ଆସେ, ଦୁଃଖ ଆସେ, ସେଇ ସମୟରେ ଆପଣଙ୍କୁ ଗୋଟିଏ ବିଷୟ ଆବଶ୍ୟକତା ହେଲା ସଦାପ୍ରଭୁଙ୍କର ଉପସ୍ଥିତି। ଯେତେବେଳେ ପ୍ରଭୁଙ୍କର ଉପସ୍ଥିତି ଜଣେ ବିଶ୍ୱାସ ଅନୁଭବ କରିବ, ତା ଜୀବନରେ ଯାହା ଥାଉ ନା କାହିଁକି, ସେ ସବୁରୁ ସେ ବିଜୟ ଲାଭ କରିବ। ଏଠି ଦାଉଦ କଣ ଦେଖୁଛନ୍ତି? ପ୍ରଭୁଙ୍କର ଉପସ୍ଥିତି। କାରଣ କୌଣସି ବିଷୟ ସଦାପ୍ରଭୁଙ୍କୁ ଛାନିଆ କରେ ନାହିଁ। ଆମମାନଙ୍କୁ ଅନେକ ବିଷୟ ଛାନିଆ କରିଥାଏ, ଅନେକ ବିଷୟ ଆମମାନଙ୍କୁ ନିରାଶରେ ବୁଡ଼େଇ ଦେଇଥାଏ, ଅନେକ ବିଷୟରେ ଆମେ ହତୋତ୍ସାହ, ନିରୁତ୍ସାହ ହେଇଥାଉ ଯେ କାହିଁକି ଏଇଟା ହେଲା ନାହିଁ, କାହିଁକି ଏ ହେଇଗଲା। କିନ୍ତୁ ସଦାପ୍ରଭୁଙ୍କୁ କୌଣସି ବିଷୟ ନାହିଁ ଯାହା ତାଙ୍କୁ ସରପ୍ରାଇଜ କରିବ। ପ୍ରଭୁଙ୍କୁ କୌଣସି ବିଷୟ ଛାନିଆ କରେ ନାହିଁ, କାରଣ ସେ ସର୍ବଜ୍ଞ ଅଟନ୍ତି ଆଉ ସେ ସବୁ ଜାଣନ୍ତି। ଏଠି ଆମେ ପ୍ରଭୁଙ୍କ ବାକ୍ୟରେ ଦେଖୁ, ଲେଖା ଅଛି, ସଦାପ୍ରଭୁ ଆପଣା ପବିତ୍ର ମନ୍ଦିରରେ ଅଛନ୍ତି। ମନ୍ଦିରରେ ନିୟମ ସିନ୍ଧୁକ ଆଉ ଅନ୍ୟାନ୍ୟ ଆର୍ଟିକଲ ସବୁ ଥାଏ, କିନ୍ତୁ ମନ୍ଦିରରେ ଯାଜକମାନେ ରୁହନ୍ତି, ହାଇପ୍ରିଷ୍ଟ। ଯେହେତୁ ପ୍ରଭୁ ଯୀଶୁ ଆମମାନଙ୍କର ହାଇପ୍ରିଷ୍ଟ, ସେ ଆମମାନଙ୍କର ମହାଯାଜକ, ସେ ଆମ ପାଇଁ ନିତ୍ୟ ନିବେଦନ କରୁଛନ୍ତି, ଆମ ପାଇଁ ନିତ୍ୟ ନିବେଦନ। ଏବଂ ଆପଣ ଯଦି ଦେଖିବେ, ଲେଖା ଅଛି, ସଦାପ୍ରଭୁଙ୍କର ସିଂହାସନ ସ୍ୱର୍ଗରେ। ନା, ସିଂହାସନରେ କିଏ ବସନ୍ତି? ଦ କିଙ୍ଗ, ରାଜା ହିଁ ବସନ୍ତି। ଆମମାନଙ୍କର ପ୍ରଭୁ ଯାହାଙ୍କୁ ଆମେ ଉପାସନା କରୁ, is the King, King of King, ରାଜାମାନଙ୍କ ରାଜା। ଏବଂ ତାଙ୍କର ଇଚ୍ଛା ବିହୁନେ କୌଣସି ବିଷୟ ହୁଏ ନାହିଁ। Is the sovereign King. ତାଙ୍କର ସାର୍ବଭୌମତ୍ୱ ଅଧିକାର ରହିଛି, ତାଙ୍କର ଶକ୍ତି ପରାକ୍ରମ ରହିଛି। ଏବଂ ତୃତୀୟରେ ଆପଣ ଯଦି ଦେଖିବେ, ଲେଖା ଅଛି, ତାହାଙ୍କ ଚକ୍ଷୁ ନିରୀକ୍ଷଣ କରେ। ଜଣେ ପିତା ଭାବରେ, ଜଣେ ବାପା ଭାବରେ ଆପଣା ସନ୍ତାନ ପ୍ରତି ସେ କଣ ରଖିଛନ୍ତି? ଆଖି ରଖିଛନ୍ତି। ଆପଣ ଏ ସମ୍ବାଦର ସବୁ କିଛି ଭୁଲି ଯାଆନ୍ତୁ, ଘରକୁ ଗଲାବେଳେ, ଏ ଗିର୍ଜା ଗେଟ୍ ଡେଇଁଲା ବେଳେ ସବୁ କିଛି ଭୁଲି ଯାଆନ୍ତୁ, କିନ୍ତୁ ଗୋଟିଏ ସମ୍ବାଦ ମନେ ରଖି ଯାଆନ୍ତୁ ଯେ ପ୍ରଭୁଙ୍କର ଦୃଷ୍ଟି ମୋ ଉପରେ ଅଛି, ମୋର ପିତାଙ୍କର ଦୃଷ୍ଟି ମୋ ଉପରେ ଅଛି। ପିତା ଭାବରେ ସେ ସଦାସର୍ବଦା କଣ କରନ୍ତି? ମତେ ଅନାନ୍ତି, ମତେ ଦୃଷ୍ଟିପାତ କରନ୍ତି। ମୋ ଉପରେ ତାଙ୍କର ୱାଚ୍ ଅଛି। ମୋ ପ୍ରତି ସେ କେବେ ମଧ୍ୟ ଉଦାସୀନ ନୁହନ୍ତି। ସଦାସର୍ବଦା ସେ ମୋ ବିଷୟରେ ଯତ୍ନଶୀଳ ଅଟନ୍ତି। ଆପଣ ଯଦି 4 ପଦରୁ 6 ପଦ ଦେଖିବେ, ଈଶ୍ୱରଙ୍କର ଉପସ୍ଥିତି ତ ଅଛି 4 ପଦରେ, ଈଶ୍ୱରଙ୍କର ବିଚାର ମଧ୍ୟ ଅଛି। ବିଶ୍ୱାସୀ, ଅବିଶ୍ୱାସୀ, ଧାର୍ମିକ, ଦୁଷ୍ଟମାନଙ୍କ ମଧ୍ୟରେ ଗୋଟେ ଇଟର୍ନାଲ ଡିଫରେନ୍ସ ରହିଛି, ଅନନ୍ତକାଳୀନ ଭିନ୍ନତା ରହିଛି।
ଈଶ୍ୱର ସମସ୍ତ କିଛି ଦେଖନ୍ତି। ଆପଣ ଯଦି ଆମମାନଙ୍କର ସମାଧି ସ୍ଥଳକୁ ଯିବେ, ସେଠି ଅନେକ ଲୋକ ସମାଧି ପାଇଛନ୍ତି। ଆଉ ସେଇ ସମାଧି ଯୋଉ ହେଇଛି, ଅନେକ ଲେଖା ସବୁ ମଧ୍ୟ ସେ ସମାଧିରେ ଅଛି ନା, କିଏ ପ୍ରଭୁଙ୍କ ଲୋକ, କିଏ ପ୍ରଭୁଙ୍କ ଲୋକ ନୁହଁ, କିଏ ପରିତ୍ରାଣ ପାଇଛି, କିଏ ପରିତ୍ରାଣ ପାଇନି, ଏବେ ଯାଏ ଆପଣ କହିପାରିବେ? କିଏ ସ୍ୱର୍ଗ ଯିବେ, କିଏ ସ୍ୱର୍ଗ ଯିବେନି, ଆପଣ ଯାଇ କହିପାରିବେ? ପାଷ୍ଟର ମଧ୍ୟ ସେଠି ସମସ୍ତଙ୍କୁ, ପରିବାର ଲୋକଙ୍କୁ ଖୁସି କରିବା ପାଇଁ କହିଦିଅନ୍ତି, ସେ ପ୍ରଭୁଙ୍କ କୋଳକୁ ଚାଲିଗଲେ। ସେ ପ୍ରଭୁଙ୍କ କୋଳକୁ ଗଲେ ବା ଆଉ କୁଆଡ଼େ ଗଲେ, ସେଟା କିଏ ଜାଣିଛି? କିନ୍ତୁ ପାଷ୍ଟର ସେଟା ଆଉ କାହାର ସେଣ୍ଟିମେଣ୍ଟକୁ ବାଧା ଦେବେ ନାହିଁ। ସେ ସ୍ଥାନରେ ତାଙ୍କୁ କହିବେ, ଜଣେ ଡ୍ରଗ ଖାଇକି ମରିଗଲା ଯୁବକ, ତାଙ୍କୁ ମଧ୍ୟ କହିଲେ ସେ ପ୍ରଭୁଙ୍କ କୋଳକୁ ଚାଲିଗଲେ। ଆପଣ ଜାଣିପାରିବେ ନାହିଁ, କିନ୍ତୁ ପରମେଶ୍ୱର ସମସ୍ତ ବିଷୟ ଦେଖନ୍ତି। ସେ ପ୍ରତ୍ୟେକର ହୃଦୟକୁ ପଢ଼ିପାରନ୍ତି। ପ୍ରିୟମାନେ, ଆଜି ସେ ଆମମାନଙ୍କର ପ୍ରତ୍ୟେକ ଚିନ୍ତା ଜାଣନ୍ତି, ଆମର ପ୍ରତ୍ୟେକ ଅବସ୍ଥା ଜାଣନ୍ତି, ପ୍ରତ୍ୟେକ ଦୁଃଖ ଜାଣନ୍ତି। ଏ ପ୍ରକାର କୌଣସି ବିଷୟ ନାହିଁ ଆଉ ସେ ଆମ ବିଷୟରେ ଜାଣନ୍ତି ନାହିଁ। ସବୁ କିଛି ଜାଣନ୍ତି। ଆଉ ସେମାନଙ୍କୁ ଆମେ ନିଜକୁ ଯେତିକି ଜାଣିଛୁ, ତାଠାରୁ ଆହୁରି ଅଧିକ ଭଲ ଭାବରେ ଜାଣନ୍ତି। ଆମେ ଭାବୁ ଆମେ ନିଜକୁ ବହୁତ ଭଲ ଜାଣିଛୁ, କିନ୍ତୁ ଆମଠାରୁ ସେ ଆମକୁ ବହୁତ ଭଲ ଭାବରେ ଜାଣନ୍ତି। ଆଉ ଦିନ ଆସିବ, ପ୍ରଭୁଙ୍କର ବିଚାର ଆସିବ। ଆଉ ସେ କ'ଣ କରିବେ ନା ବିଚାର କରିବେ। ସେ ବିଚାର କରିବେ। ଆଉ ଯେଉଁମାନେ ଆମକୁ ବର୍ତ୍ତମାନ ତାଡ଼ନା କରନ୍ତି, ଆମକୁ ଦୁଃଖ ଦିଅନ୍ତି, ପରିହାସ କରନ୍ତି, ଈଶ୍ୱରଙ୍କର ବାକ୍ୟକୁ ଅଗ୍ରାହ୍ୟ କରନ୍ତି, ସେମାନଙ୍କର ବିଚାର ସେ କରିବେ। ସଦାପ୍ରଭୁଙ୍କର ବାକ୍ୟର ଅବାଧ୍ୟତା ଯେଉଁମାନେ କରନ୍ତି, ଯେଉଁମାନେ ଅବାଧ୍ୟ ହୁଅନ୍ତି, ସେମାନଙ୍କର ପରିଣାମ ଅତି ଭୟଙ୍କର ହେବ। ଈଶ୍ୱର କାହାକୁ ଛାଡ଼ିବେ ନାହିଁ। କିନ୍ତୁ ଆପଣ ଦେଖିବେ, 7 ପଦରେ ପ୍ରଭୁଙ୍କର ଉଦ୍ଧାର ଆପଣା ଲୋକମାନଙ୍କର ଜୀବନରେ ଅଛି। ଗଡ୍ସ ଡେଲିଭରେନ୍ସ। ଈଶ୍ୱର ଆପଣା ଲୋକମାନଙ୍କୁ ମଧ୍ୟ କ'ଣ କରନ୍ତି? ଉଦ୍ଧାର କରନ୍ତି। ଲେଖା ଅଛି, କାରଣ ସଦାପ୍ରଭୁ ଧର୍ମମୟ, ସେ ଧର୍ମକୁ ପ୍ରେମ କରନ୍ତି, ସରଳ ଲୋକ ତାଙ୍କର ମୁଖ ଦର୍ଶନ କରିବ। ପ୍ରଭୁଙ୍କର ଉଦ୍ଧାର ମଧ୍ୟ ରହିଛି। ଆପଣ ଲୋକମାନଙ୍କ ନିମନ୍ତେ ପ୍ରଭୁଙ୍କର ଉଦ୍ଧାର ରହିଛି। ସେଥିପାଇଁ ଆମେ ଛାଡ଼ିଦେବା ନାହିଁ। ଆମର ବିଶ୍ୱାସ ମତ ଆମେ ଛାଡ଼ିଦେବା ନାହିଁ। ଆମେ ପ୍ରଭୁଙ୍କ ଠାରେ ଲାଗି ରହିବା। ଆମମାନଙ୍କର ଟେମ୍ପରକୁ ଆମେ ନ ହରଉ। ବେଳେବେଳେ ଆମେ ଆମର ଟେମ୍ପରକୁ ହରାଇ ବସି କ'ଣ କରିଥାଉ? ଯାହା କହିବା ଉଚିତ ନୁହେଁ, ତାହା ଆମେ କହିଦେଇଥାଉ। ଯାହା କରିବା ଉଚିତ ନୁହେଁ, ତାହା ଆମେ କରିଦେଇଥାଉ। Let us stand for the truth. ଆସୁ ଆମମାନେ ଈଶ୍ୱରଙ୍କର ବାକ୍ୟର ସତ୍ୟତା ନିମନ୍ତେ ଛିଡ଼ା ହଉ। ଆଜି ଗୋଟିଏ ବିଷୟ ଆମମାନଙ୍କର ଆବଶ୍ୟକତା ଅଛି ଯେ ଆମେ ପ୍ରଭୁଙ୍କର ନିମନ୍ତେ ଛିଡ଼ା ହଉ, ପ୍ରଭୁଙ୍କ ଠାରେ ଲାଗି ରହୁ ଏବଂ ଜୀବନର ପ୍ରତ୍ୟେକ ସମସ୍ୟାକୁ ହସି ହସି ଆମମାନେ ସମ୍ମୁଖୀନ ହଉ। ପ୍ରତ୍ୟେକଙ୍କ ଜୀବନରେ କିଛି ନା କିଛି ବିଷୟ ଅଛି, ଆଉ ଏ ବିଷୟ ଗୁଡ଼ିକ ଆମମାନଙ୍କର ବିଶ୍ୱାସକୁ ଅଧିକ ମାର୍ଜିତ କରିଥାଏ। ଆପଣ ଆପଣଙ୍କର ବିଶ୍ୱାସକୁ ଅଧିକ ଉଜ୍ଜଳ କରିବା ପାଇଁ ଚାହାନ୍ତି? ବଣିଆ କ'ଣ କରେ? ସୁନାକୁ ସେଇ ଉନ୍ନାୟରେ ପୋଡ଼େଇଥାଏ। କାହିଁକି ଜାଣନ୍ତି? ସେ ନିଆଁରେ ପୋଡ଼ିବା ଦ୍ୱାରା ସେ ସୁନାର ରଙ୍ଗ, ସେ ସୁନାର ଯୋଉ ଶୁଦ୍ଧତା, ସେ ସୁନାର କ୍ୱାଲିଟି ଅତି ସୁନ୍ଦର ଦେଖାଯାଏ। ତାଠାରେ ଯୋଉ ଖାଦ ଥାଏ, ସେ ସୁନାର ଯୋଉ ଖାଦ ଥାଏ, ତା ପୋଡ଼ିକରି ନଷ୍ଟ ହେଇଯାଏ ଆଉ ପ୍ରକୃତ ସୁନା ବାହାରେ। ଯେତେବେଳେ ପ୍ରଭୁ ଆମମାନଙ୍କୁ ଅନେକ ପ୍ରକାର ଦୁଃଖ, ତାଡ଼ନା, କ୍ଲେଶ, ସଙ୍କଟ ମଧ୍ୟ ଦେଇ ନିଅନ୍ତି, ଆଉ ସେ ସମୟରେ ଆମମାନଙ୍କର ବିଶ୍ୱାସକୁ ଅଧିକ ପରିଷ୍କାର କରନ୍ତି। ନିଆଁ ମଧ୍ୟରେ ଯିବା କଷ୍ଟଦାୟକ। ଉଜ୍ଜଳ ଦେଖିବା ପାଇଁ ସମସ୍ତେ ଆମେ ପସନ୍ଦ କରୁ। ଆମମାନଙ୍କର ଉଜ୍ଜଳତା, ଆମମାନଙ୍କର ଯୋଉ ଜୀବନର ସେଇ ଯୋଉ ବ୍ରାଇଟନେସକୁ ଆମେ ଲୋକଙ୍କ ପାଖରେ ଦେଖେଇବା ପାଇଁ ଭାରି ତତ୍ପର। କିନ୍ତୁ ଯେତେବେଳେ ପରମେଶ୍ୱର ଆମମାନଙ୍କ ଜୀବନରେ ସେ ବ୍ରାଇଟନେସ୍ ଆଣିବା ପାଇଁ ଚାହାନ୍ତି, ଯେତେବେଳେ ଆମମାନଙ୍କ ଜୀବନରେ ଆମେ ସେ ସମସ୍ତ ପରିସ୍ଥିତି ମଧ୍ୟ ଦେଇଯିବା, ଯେତେବେଳେ ପ୍ରଭୁ ଆମକୁ ନିଅନ୍ତି, ସେଇ ସମୟରେ କିନ୍ତୁ ଆମେ ପ୍ରଭୁଙ୍କ, ପ୍ରଭୁ ମତେ ଆଉ କଷ୍ଟ ଦିଅ ନାହିଁ, ପ୍ରଭୁ ମତେ ଆଉ ଦୁଃଖ ଦିଅ ନାହିଁ, ପ୍ରଭୁ ମତେ ଆଉ ଅଭାବ ଦିଅ ନାହିଁ, ପ୍ରଭୁ ମତେ ଆଉ ସଙ୍କଟ ରଖ ନାହିଁ, ପ୍ରଭୁ ଏ ଲୋକମାନଙ୍କୁ ମୋ ଠାରୁ ତୁମେ କାଢି ନେଇଯାଅ। ଏ ଲୋକ ଆମକୁ କଷ୍ଟ ତାଡ଼ନା ଦିଅନ୍ତୁ, ତାଙ୍କ ପାଇଁ କେତେକ ଅଛନ୍ତି ଅଭିଶାପର ପ୍ରାର୍ଥନା ମଧ୍ୟ କରିଦିଅନ୍ତି।
କିନ୍ତୁ ମନେ ରଖନ୍ତୁ, ପ୍ରଭୁଙ୍କ ଠାରେ ତାଙ୍କ ଲୋକମାନଙ୍କର ଡେଲିଭରେନ୍ସ ଅଛି, ଉଦ୍ଧାର ଅଛି। କାରଣ ପ୍ରଭୁ ତାଙ୍କର ବାକ୍ୟରେ ଏ କଥା କୁହନ୍ତି, କାରଣ ସଦାପ୍ରଭୁ ଧର୍ମମୟ, ବିନା କାରଣରେ ସେ କାହାକୁ କ୍ଲେଶ ଦିଅନ୍ତି ନାହିଁ, ବିନା କାରଣରେ କାହାକୁ ଦୁଃଖ ଦିଅନ୍ତି ନାହିଁ। ନା, ଏବେ ଯଦି କୌଣସି ଭାଇ କିମ୍ବା ଭଉଣୀ ଯଦି ଦୁଃଖ ପାଉଥାଏ, ଆମେ ବେଳେ ବେଳେ ବହୁତ ଖୁସି ହଉ, ଭଲ ହେଲା, ବେଶୀ ଧାର୍ମିକ ଦେଖାଉଥିଲା, ହେଇଛି ପାନେ ପାଇଛି, ଯିବ କୁଆଡ଼େ। ସେ କଥା କୁହନ୍ତୁ ନାହିଁ। ଆଜି ଯଦି ତାଙ୍କ ଜୀବନରେ ଏ ସମସ୍ୟା ଆସିଛି, କାଲି ଆପଣଙ୍କ ଜୀବନରେ ସେ ସମସ୍ୟା ଆସିବ ନାହିଁ କହି ଆପଣ ଗ୍ୟାରେଣ୍ଟି ଦେଇପାରିବେ? ଆଜି ଯଦି ତାଙ୍କ ଜୀବନରେ ଏ ଦୁଃଖ ଆସିଛି, କାଲି ଆପଣଙ୍କ ଜୀବନରେ ସେ ଦୁଃଖ ଆସିବ ନାହିଁ ବୋଲି କିଛି ଗ୍ୟାରେଣ୍ଟି ଦେଇପାରିବେ? ବରଞ୍ଚ ସେ ବିଶ୍ୱାସୀ ଭାଇ ବା ଭଉଣୀଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ, ଯିଏ ଦୁଃଖରେ ଯାଉଛନ୍ତି, ଯିଏ ସମସ୍ୟାରେ ଯାଉଛନ୍ତି, ଯିଏ ବିପଦରେ ଯାଉଛନ୍ତି, ଯିଏ ଅଭାବରେ ଯାଉଛନ୍ତି, ତାଙ୍କ ପାଇଁ ଆପଣ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ତାହା ପ୍ରକାଶ କରେ ବାସ୍ତବ ଖ୍ରୀଷ୍ଟିଆନର ହୃଦୟ, ଖ୍ରୀଷ୍ଟଙ୍କର ହୃଦୟ। କିନ୍ତୁ ବେଳେବେଳେ ପରସ୍ପର ମଧ୍ୟରେ ଆମେ କାମୁଡ଼ା କାମୁଡ଼ି ହେଇଥାଉ। କିନ୍ତୁ ପ୍ରଭୁଙ୍କ ବାକ୍ୟ ଲେଖା ଅଛି ଯେ ସଦାପ୍ରଭୁ ଧର୍ମମୟ, ସେ ଧର୍ମକୁ ପ୍ରେମ କରନ୍ତି, ସରଳ ଲୋକେ ତାଙ୍କର ମୁଖ ଦର୍ଶନ କରିବେ। କୁଟିଳ ଲୋକମାନେ ଦର୍ଶନ କରିବେ ନାହିଁ। ଯେଉଁମାନେ କୁଟିଳ, ଯେଉଁମାନେ ଚକ୍ରାନ୍ତକାରୀ, ସେମାନେ କେବେ ଦର୍ଶନ କରିବେ ନାହିଁ। କେବଳ ସରଳ ଲୋକମାନେ, ଯେଉଁମାନଙ୍କ ହୃଦୟ ସରଳ, ପ୍ରଭୁ ଆଜି ସେଇମାନଙ୍କୁ ଚାହୁଁଛନ୍ତି। ପ୍ରିୟ ବିଶ୍ୱାସୀ ଭାଇ ଭଉଣୀ, ଆପଣ କ'ଣ ସରଳ ହୃଦୟରେ ପ୍ରଭୁଙ୍କର ସେବା କରିବା ପାଇଁ ଚାହାନ୍ତି କି? ଜଗତ ଆମମାନଙ୍କୁ କୁଟିଳ କରିବା ପାଇଁ ଚେଷ୍ଟା କରେ, କାରଣ ଆମମାନେ ଏକ କୁଟିଳ ଜଗତରେ ବାସ କରୁଛୁ। ଏ ପ୍ରକାର ଜଗତରେ ବାସ କରୁଛୁ ଯେ ଅନ୍ତର ଜଳୁଥିବ, କିନ୍ତୁ ମୁହଁରେ ବହୁତ ସୁନ୍ଦର ହସ ଥିବ। ଜଣେ ଭାଇ ବା ଭଉଣୀକୁ ଯଦି ଆମେ ଦେଖୁଛୁ, ଯଦି ହ୍ୟାଣ୍ଡସେକ୍ କରୁଛୁ ବା ଗ୍ରିଟ୍ କରୁଛୁ, ସେଇ ସମୟରେ ଅନ୍ତର କିନ୍ତୁ ଇଆଡ଼େ ଭିତରେ କୋରି ହେଇଯାଉଥିବ, କିନ୍ତୁ ମୁହଁ ସୁନ୍ଦର ବଢିଆ ପ୍ଲାଷ୍ଟିକ ସ୍ମାଇଲ। ସେ ପ୍ରକାର ଲୋକମାନେ ପ୍ରଭୁଙ୍କର ମୁଖ ଦର୍ଶନ କରିପାରିବେ ନାହିଁ। ପ୍ରଭୁଙ୍କ ବାକ୍ୟ ଲେଖା ଅଛି, ସରଳ ଲୋକମାନେ ତାଙ୍କର ମୁଖ ଦର୍ଶନ କରିବେ। ଧନ୍ୟ ସେ ବିଶ୍ୱାସୀମାନେ ଯେଉଁମାନେ ସଦାପ୍ରଭୁଙ୍କର ମୁଖକୁ ଦର୍ଶନ କରନ୍ତି, କାରଣ ସଦାପ୍ରଭୁଙ୍କ ମୁଖର ଦର୍ଶନ ଯେଉଁମାନେ କରନ୍ତି, ସେମାନଙ୍କ ଜୀବନରେ ଈଶ୍ୱରଙ୍କର ଆଶୀର୍ବାଦ ଆସେ। ଆପଣ କ'ଣ ସେ ଆଶୀର୍ବାଦ ଚାହାନ୍ତି କି? ଆଜି ଅପରାହ୍ନ ସମୟରେ ଆପଣଙ୍କ ଜୀବନର ଦୁଃଖ ନୈରାଶ୍ୟ ଯାହା ହଉନା କାହିଁକି, ପ୍ରଭୁ ଆପଣଙ୍କୁ ପରିତ୍ୟାଗ କରିବେ ନାହିଁ, କାରଣ ସେ ତାଙ୍କ ବାକ୍ୟରେ କହିଛନ୍ତି, ଆମ୍ଭେ ତୁମକୁ କେବେ ପରିତ୍ୟାଗ କରିବା ନାହିଁ, ଆମ୍ଭେ ତୁମକୁ କେବେ ଛାଡ଼ିବା ନାହିଁ। ଏ ପୃଥିବୀରେ ତୁମର ପରିସ୍ଥିତି ଯାହା ହଉନା କାହିଁକି, ଆମେ ତୁମକୁ କେବେ ଛାଡ଼ିବା ନାହିଁ। ଆସନ୍ତୁ, ସେଇ ପ୍ରତିଜ୍ଞାକାରୀ ପ୍ରଭୁଙ୍କ ନିକଟରେ ନମ୍ର ଭାବରେ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା କି? ପ୍ରାର୍ଥନା କରିବା।